ମର୍ଣ୍ଣିଂ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କାର୍ ଭିତରୁ। ଆଉ ସକାଳୁ ସକାଳୁ ଆଜି ଡ୍ୟୁଟିରୁ ବାହାରି ଯାଇଛୁ ବାଲେଶ୍ୱର। ଆଉ ମୋ ସହିତ ଆଜି ଅଛନ୍ତି କାର୍ତ୍ତିକେଶ୍ୱର ଭାଇ। ଟିକେ ଭାଇ ଏପଟେ ହାଇ କରିଦିଅ। ତ ଆଜି ଆମେ ଏଇ ବ୍ଲଗ୍ସଟି ବନାଉଛୁ ଏଇଥିପାଇଁ ଯେ ନର୍ମାଲ ଆମେ ଯେଉଁ ଆମ ଡ୍ୟୁଟିରୁ ଯାଉଛୁ ବାଲେଶ୍ୱର, ଆଉ ସେ ଭିତରର କିଛି ଏକ୍ସପିରିଏନ୍ସ ସେୟାର କରିବୁ ଆପଣମାନଙ୍କ ସହିତ। ସୋ ମୋର କିଛି କ୍ୱେଶ୍ଚନ୍ସ ରହିବ ଭାଇଙ୍କୁ। ଆଉ ଯେହେତୁ ଆଜି ଆମେ ଡ୍ରାଇଭିଂ କରିକି ଯାଉଛୁ, ତ ସେଇ ଡ୍ରାଇଭିଂ ଉପରେ କିଛି ରହିବ। ତ ଚାଲନ୍ତୁ ପ୍ରଥମେ ତାଙ୍କୁ ପଚାରିବା ଆଉ ସେ କେବେଠୁ ଗାଡ଼ି ଚଲେଇବା ଶିଖିଲେ। ଆଉ ଯେମିତିକି ଜଣେ ଜଣେ ଛୋଟବେଳୁ ମାଇଣ୍ଡ ସେଟଅପ୍ କରିଥାନ୍ତି ଯେ ହଁ, ମୁଁ ଗାଡ଼ି ଚଲେଇବି, ଶିଖିବି, ବଡ଼ ଗାଡ଼ି ଚଲେଇବି, ଛୋଟ ଗାଡ଼ି, ଏମିତି ବହୁତ କିଛି ମାଇଣ୍ଡ ସେଟଅପ୍ କରିଥାନ୍ତି।
ମୁଁ ତୃତୀୟ ଚତୁର୍ଥ କ୍ଲାସ୍ ପଢ଼ିଲା ବେଳେ ଆମର ଦୁଇଟା ଗାଡ଼ି ଥିଲା। ଗାଡ଼ି ଯେତେବେଳେ ଡ୍ରାଇଭର ଆଣି ଘର ପାଖରେ ଛିଡ଼ା କରନ୍ତି, ମୋ ବୁଢ଼ା ବାପା, ମୋ କଥା ତ କେହି ଶୁଣନ୍ତିନି, ମୋ ବୁଢ଼ା ବାପା ସହିତ ମୋର ଭାରି ସାଙ୍ଗ। ଆଉ ବୁଢ଼ା ବାପାକୁ କୁହେ ମୁଁ ଟିକେ ଗାଡ଼ି ଚଲେଇବି। ତ ବୁଢ଼ା ବାପା ଡୋର୍ ଖୋଲିଦିଏ, ମୁଁ ଖାଲି ଷ୍ଟେରିଂଟାକୁ ମୋଡ଼ାମୋଡ଼ି କରେ। ତାପରେ ଏମିତି ଚାଲେ। ଡ୍ରାଇଭର ଯେତେବେଳେ ଚଲେଇବେ, ତା ପାଖରେ ବସିକି ଟିକେ ଷ୍ଟେରିଂଟା ଏମିତି ହଲାହଲି କରୁ କରୁ ମୁଁ ଗାଡ଼ି ଚଲେଇବା ଷ୍ଟାର୍ଟ କରିଦେଲି 8 କ୍ଲାସ୍, 9 କ୍ଲାସ୍। ଯଦିଓ ଡ୍ରାଇଭର ମାନେ ଗିଅର ଆଉ କ୍ଲଚ୍, ବ୍ରେକ୍, ଏକ୍ସିଲେଟର ମୋତେ ଇଏ ଛାଡ଼େ ନାହିଁ, ଖାଲି ଷ୍ଟେରିଂଟା ଛାଡ଼ିଦିଏ ବାଲାନ୍ସ କରିବା ପାଇଁ। ଗାଡ଼ି ଆଣିକି ଡ୍ରାଇଭର ଘର ପାଖରେ ଛିଡ଼ା କରିଦେବେ। ଆଗେ ଫାଷ୍ଟ ଷ୍ଟାର୍ଟ କଲି, ନ୍ୟୁଟ୍ରାଲ୍ କରିକି ଷ୍ଟାର୍ଟ କରିବି। 5-10 ମିନିଟ୍ ଏମିତି ଦିନରେ ପାଞ୍ଚ ଥର କରିଦେବି। ଦେଖୁଥିବି କି ଆମ ଘର ଲୋକ ଅଛନ୍ତି କି ରାଗିବେ କି କ'ଣ କରିବେ, ଚୁପ୍ କିନା ରଖିଦେବି ନେଇକି ଚାବି ଗେଟ୍ ନେଇକି ଘରେ। ପୁଣି କିଛି ଦିନ ପରେ ଗିଅର ମାରିକି ବଢ଼େଇବା ଷ୍ଟାର୍ଟ କଲା ଯେ କ୍ଲଚ୍ ଛାଡ଼ିବାରେ ଏପଟ ସେପଟ ହେଇଯାଏ, ତାପରେ ଷ୍ଟାର୍ଟ ବି ବନ୍ଦ ହେଇଯାଏ। ହାତେ ଦି ହାତେ ବଢ଼େଇଲି। ତାପରେ ଏମିତି ଗାଡ଼ି ସାଙ୍ଗରେ ଆମର ଡ୍ରାଇଭର ସାଙ୍ଗରେ ଯାଉ ଯାଉକା ହଉ ହଉକା ହେଇଗଲା ଆଉ।
ସୋ ବର୍ତ୍ତମାନ ଆମେ ଅଛନ୍ତି ନ୍ୟାସନାଲ୍ ହାଇୱେ ଉପରେ ଆଉ ତମେ ଡ୍ରାଇଭିଂ କରୁଛ ମଧ୍ୟ। ତ ମୋର କ୍ୱେଶ୍ଚନ୍ ଏଇଆ ରହିବ ଯେ ମେନଲି NH ଉପରେ ଡ୍ରାଇଭିଂ କରିଲା ବେଳେ କେଉଁ ଜିନିଷଟାକୁ ମେନ୍ ଫୋକସ୍ଲି ବା କେଉଁ ଜିନିଷଟାକୁ ମେନ୍ ଧ୍ୟାନରେ ରଖି ଗାଡ଼ି ଆମକୁ ଚଲେଇବାକୁ ପଡ଼ିବ?
ଆମକୁ ବର୍ତ୍ତମାନ ଗାଡ଼ିର ଚତୁଃପାର୍ଶ୍ୱ ଆଗ, ଆଗ, ପଛ, Left, right.
ବ୍ୟାକ୍, ଲେଫ୍ଟ, ରାଇଟ୍।
ଦେଖନ୍ତୁ, ଗାଡ଼ି ତ ସପୋଜ ସିଏ 50-60ରେ ଚାଲିଛି, ଆପଣ 50-60ରେ ଚାଲିଛନ୍ତି। ସଡନ୍ ବ୍ରେକ୍ ମାରିଲା, ଆପଣ ଜାଣିବେ କି ଯେ ସିଏ ହଠାତ୍ ବ୍ରେକ୍ ମାରିବ ବୋଲି? ମିନିମମ୍ଟା 50 ଫୁଟ ଡିଷ୍ଟାନ୍ସରେ ରହିବ।
ମାନେ ଗାଡ଼ି ଚଲେଇଲା ବେଳେ ସବୁବେଳେ ଚତୁଃପାର୍ଶ୍ୱକୁ ଧ୍ୟାନ ରଖି ଆମକୁ ଗାଡ଼ି ଚଲେଇବାକୁ ପଡ଼ିବ।
ବାସ୍।
ମାନେ ଆମ ଫ୍ରଣ୍ଟରେ କିଏ ଯାଉଛି, କେତେ ଡିଷ୍ଟାନ୍ସରେ ଅଛନ୍ତି କି, ଆମ ପଛରେ କିଏ ଆସୁଛି କି, ଯଦି ଆମେ ଲେଫ୍ଟକୁ କାଟୁଛନ୍ତି, ଲେଫ୍ଟରେ କିଏ ରହିଯାଇନି କି।
ଆପଣ ଇଣ୍ଡିକେଟର କଥା ପର କଥା, ଇଣ୍ଡିକେଟର ଦିଅନ୍ତୁ କି ନ ଦିଅନ୍ତୁ, କାହା ଉପରେ ଆମେ ଡିପେଣ୍ଡ କରି ଗାଡ଼ି ଚଲେଇବା କି? ଆପଣଙ୍କ ନିଜ ହୁସିଆରେ, ଆମେ ନିଜ ହୁସିଆରେ ଆମେ ଗାଡ଼ି ଚଲେଇବା।
ସୋ ବହୁତ କିଛି କଥା ହେଇଗଲୁ, କିଛି ଅନ୍ କ୍ୟାମେରା ଆଉ କିଛି ଅଫ୍ କ୍ୟାମେରା। ଆଉ ଏମିତି ଆମେ ତ ପ୍ରାୟ ସବୁବେଳେ ଗଲାବେଳେ କିଛି ନା କିଛି ଡିସ୍କସ୍ କରୁ, କିଛି ନା କିଛି କଥା ହେଇକି ଯାଉ। ଆଉ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କଲୁ। ବାସ୍, ଆଉ କିଛି ବାକି ରହିଛି, ଯଦି ହେବ ଆମେ ନେକ୍ସଟ ଏପିସୋଡ଼ରେ ବା ନେକ୍ସଟ ପଡ଼କାଷ୍ଟରେ ଦେଖା ହେବ। ଆଉ ବର୍ତ୍ତମାନ ବ୍ରେକଫାଷ୍ଟ ଟାଇମ୍, ଟିକେ ଭୋକ ଲାଗିଲାଣି। ଦେଖିବା କେଉଁଠି ଟିକେ ଭଲ ନାସ୍ତା ମିଳିଯିବ ଯଦି, ଟିକେ ନାସ୍ତା କରିନେବା। ଆଉ ସୋ ବର୍ତ୍ତମାନ ଆମେ ଶେରଗଡ଼ ଟୋଲଗେଟ୍ କ୍ରସ୍ କଲୁ, ଏଇଠି ନାସ୍ତା କରିନେବା। ସୋ ନାସ୍ତା ବର୍ତ୍ତମାନ ରେଡ଼ି ହେଇଯାଇଛି, ଗରମ ଗରମ ବରା ଚପ୍ ଆଉ ତରକାରୀ। ସୋ ଆମେ ଆସିକି ଡିପୋ ଏରିଆରେ ପହଞ୍ଚି ଯାଇଛୁ। ଆମ ସାମ୍ନାରେ ଅଛି HP ଆଉ ଏପଟେ ଲେଫ୍ଟରେ ଅଛି IOCL। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ BPCL। Show ସାମ୍ନାରେ ରହିଛି ଗେଟ୍ BPCLର ଆଉ ଏପଟେ ମା ତାରିଣୀଙ୍କର ମନ୍ଦିର। ସୋ ଏଠି ଗାଡ଼ି ଗୋଟେ ପରେ ଗୋଟେ ବାହାରୁଛନ୍ତି, ଯେମିତି ଦେଖିପାରୁଥିବେ। ଆଉ ଆମ ଗାଡ଼ି ବର୍ତ୍ତମାନ ଯାଇଛି ଲୋଡ଼ିଂ ହେବା ପାଇଁ। ଏପଟେ ଭାଇ ତାଙ୍କର ରେଷ୍ଟ ନେଉଛନ୍ତି, କାରଣ ସେ କାଲି ଯାଇଥିଲେ ପୁରୀ। ସୋ ୱେଟ୍ କରିବା, ଦେଖିବା କେତେବେଳେ ଗାଡ଼ି ବାହାରୁଛି। ତ ବର୍ତ୍ତମାନ ଗାଡ଼ି ବାହାରି ଯାଇଛି, ପାଖାପାଖି 2ରୁ 3 ଘଣ୍ଟା ୱେଟ୍ କଲା ପରେ। ଦେଖିପାରୁଥିବେ। ଓକେ, ଚାଲ ଯିବା। ସୋ ବର୍ତ୍ତମାନ ହେଉଛି ଲଞ୍ଚ ଟାଇମ୍। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ରହିଛି ହୋଟେଲ ଜଗାବଳିଆ। ଭାଇ, ଅଲରେଡ଼ି ଏଠି ଆମେ ଖାଇସାରିଛୁ। ଆଉ ୟାର ରିଭ୍ୟୁ କ'ଣ ଦେବି, ବେକାର ଖାଇବା। ଫିର୍ ବି ଚାଲ କ'ଣ ଟିକେ ଖାଇ ନେବା। ସାଲାଡ଼।
के सबसे पावरफुल लोग आते थे, वो यहाँ बैठते थे, खाना खाते।
ସୋ is ମର୍ଣ୍ଣିଂରେ ଯାଇଥିଲୁ ଫୁଏଲ୍ ଗାଡ଼ି ଆଣିବା ପାଇଁ, ଆଉ ବର୍ତ୍ତମାନ ଦେଖିପାରୁଥିବେ ସନସେଟ୍ ହେବାକୁ ବସିଲାଣି ଆଉ ଏବେ ଗାଡ଼ି ଖାଲି ସରିଲା। ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କର ଫିଟନେସ୍ ପାର୍କରେ ଆଉ ଇଭିନିଂ ଟାଇମ୍ରେ। ଆଉ ଏଠିକି ଆସିବାର ରିଜନ୍ ଗୋଟେ ପ୍ରମୋସନାଲ୍ ଭିଡ଼ିଓ ସୁଟ୍ କରିବାର ଅଛି, ଯେଉଁଥିପାଇଁ କିଛି ସିନ୍ ଏଇଟ୍ ଜାଗାରେ ସୁଟ୍ କରାଯିବ। ଆଉ ଇଭିନିଂ ଟାଇମ୍ ଦେଖିପାରୁଥିବେ, ଆଉ ଅଲରେଡ଼ି 7ଟା ପରେ ହେଇଗଲାଣି, ତ ସେଥିପାଇଁ ପାର୍କ ପୁରା ଖାଲି ଖାଲି ଲାଗୁଛି, ଦେଖିପାରୁଥିବେ ଯେମିତିକି। କହିକି ବସି ପଡ଼ିବି ହେଲା, କାରଣ ସେକେଣ୍ଡ ସଟ୍ଟା ବସିକି ନେବାର ଅଛି ନା। ତୁ ଗୋଟେ କାମ କରୁନୁ ସୁଜିତ, ସେପଟକୁ ଘୁଞ୍ଚି ଯାନି, ମୁଁ କ'ଣ କହିକି ଏପଟେ ବସି ପଡ଼ିବି ନା। ହଁ, ବାସ୍ ସେଠି ଆଉ ଟିକେ ଆଡ଼ିକା, ଆଉ ଟିକେ ମିଡ଼ିଲ୍, ବାସ୍ ସେଠି ଯିବା। ଓକେ, ସିନ୍ ସୁଟ୍ ସରିଯାଇଛି ଆଉ ସୁଜିତ ଟ୍ରାଇପଡ଼ଟା ପ୍ୟାକିଂ କରିଦେ। ଆଉ ଯେଉଁଟାକି ଆପଣମାନେ ଦେଖିପାରିବେ ବ୍ଲଗ୍ସ ଟାଇମ୍ ଆକାଶ ଯେଉଁ ରହିଛି ଇନଷ୍ଟାଗ୍ରାମ ଆଇଡି, ସେଥିରେ ଆସିଯିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆକ୍ଚୁଆଲି ମେନ୍ ପ୍ରମୋସନ୍ ଯେଉଁଠି କରିବାର ଅଛି ଆନନ୍ଦପୁରରେ। Thank you. So ଆପଣମାନେ କାହିଁ ଲେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ଆସିକି ପହଞ୍ଚନ୍ତୁ ଆନନ୍ଦପୁର ବଡ଼ଦାଣ୍ଡରେ ଥିବା ରାଜୁ ସୁ ସେଣ୍ଟର। ତ ଫାଇନାଲି ଭିଡ଼ିଓ ସୁଟ୍ କରିବାରେ ଏତେ ବ୍ୟସ୍ତ, ଟାଇମ୍ ପାଖାପାଖି 9ଟା 45 ହେଇଗଲାଣି, ଜଣା ନାହିଁ। ଆଉ ମାର୍କେଟ ପୁରା କ୍ଲୋଜ୍ ହେଇଗଲାଣି। ଏଠି ଦୀପକ ଭାଇଙ୍କର ଫାଷ୍ଟଫୁଡ଼୍ ରହିଛି, ତ ଭାବିଲି ଟିକେ କ'ଣ ଫାଷ୍ଟଫୁଡ଼୍ ଖାଇ ଦେଇକି ବାହାରି ଯିବା। ଆଉ ଯଦି ଭୋକ ଲାଗିଲାଣି ନା? ସୋ ଫାଇନାଲି ଆଜିର ବ୍ଲଗ୍କୁ ଚାଉମିନ୍ ସହ ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, good night.